ଅକ୍ଟୋବର ମାସରେ ଏଥର ହେବ ଭଲ ବର୍ଷା। ମାସ ଆରମ୍ଭରୁ ଲଘୁଚାପ ସୃଷ୍ଟି ନେଇ ପାଗ ଅନୁକୂଳ ରହିଛି। ଅକ୍ଟୋବର ମାସରେ ସିରିଜ୍ ଲଘୁଚାପ ଆସିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅକ୍ଟୋବର 1 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 2 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ 2ରୁ 4 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସାରା ରାଜ୍ୟରେ ଏହାର ପ୍ରଭାବରେ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହାପରେ 10 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କରାଇପାରେ। ଏହା ମଧ୍ୟରେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ମଧ୍ୟ ପାଗ ଅନୁକୂଳ ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହାପରେ 15 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିବଳୟ ଆସିବ, ତାହା ଅଧିକ ଶକ୍ତିଶାଳୀ ବା ଘନୀଭୂତ ହେବାର ସମ୍ଭାବନା ରହିଛି। ସାଧାରଣତଃ ମୌସୁମୀ ଫେରିବା ପରେ ବଙ୍ଗୋପସାଗରରେ ଯେଉଁ ସିଷ୍ଟମ୍ ଆସେ, ତାହା ବାତ୍ୟାର ରୂପ ନେଇଥାଏ। ଏଣୁ 15 ପରେ ଯେଉଁ ଲଘୁଚାପ ଆସିବ, ତା ଉପରେ ନଜର ରହିଛି ଏବଂ ଏହା କେତେ ଘନୀଭୂତ ହେବ, କେତେ ପରିମାଣର ବର୍ଷା କରାଇବ, ତା ଉପରେ ମଧ୍ୟ ନଜର ରହିଛି। ଆଗକୁ ପାର୍ବଣ ଅର୍ଥାତ୍ ଦଶହରା ଆସୁଥିବା ବେଳେ ସୂଚନା ରହିଛି ବର୍ଷା ହୋଇପାରେ। ଅର୍ଥାତ୍ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତା ସହିତ 6 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ମଧ୍ୟ ରହିପାରେ। ତେବେ ସବିଶେଷ ଅପଡେଟ୍ ଆମେ ଜାଣିବା, ଆମ ସହିତ ଯୋଡ଼ୁଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଏବଂ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ରାଜ୍ୟରେ ଆରମ୍ଭ ହୋଇଗଲାଣି କି?
ଆଜ୍ଞା, ବର୍ତ୍ତମାନ ଆମର ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି, ଆଉ କିଛିଟା ବାୟୁର ଚଳନ ଯୋଗୁଁ ଆଜି ବି ବର୍ଷାର ପରିମାଣ ରହିବ, ପର୍ଟିକୁଲାରଲି ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟରେ, ଯେମିତି ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଏଇ ଡିଷ୍ଟ୍ରିକ୍ଟ ମାନେ ଲାଗୁଛି ବେଶୀ ବର୍ଷା ମିଳିବ। କାଲି ଦେଖିବେ ଆଉ ପରଦିନ ମାନେ 28 ତାରିଖ, 29 ତାରିଖରେ ବର୍ଷାର ଟିକେ ବିସ୍ତୃତି ବଢିଯିବ। ଓଭରଅଲ ଓଡ଼ିଶା ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଆଉ ଟିକେ ଲାଇଟନିଂ ଆକ୍ଟିଭିଟିଜ ରହିପାରେ। 30 ତାରିଖ ଦିନ ଦେଖିବେ ଉତ୍ତର ଓଡ଼ିଶାରୁ ବର୍ଷାର କମିଯିବ। ଉତ୍ତର ଓଡ଼ିଶା ଛାଡ଼ିଦେଲେ ଆମର ବର୍ଷାଟା ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ। 1 ତାରିଖ ଦିନ ଆପଣ ଦେଖିବେ କମ୍ପ୍ଲିଟଲି ଡ୍ରାଇ ସିଚୁଏସନ ରହିପାରେ। କିନ୍ତୁ 2 ତାରିଖ ସକାଳୁ ଆପଣଙ୍କର ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ମତେ ଲାଗୁଛି 2 ତାରିଖ ସୁଦ୍ଧା ସୃଷ୍ଟି ହେଇପାରେ। ତା ପ୍ରଭାବରେ ଆପଣ ଦେଖିବେ 2 ତାରିଖରୁ ବର୍ଷା ଷ୍ଟାର୍ଟ ହବ, ବାଲେଶ୍ୱର, ଭଦ୍ରକ ଏଇ ରିଜନରୁ ଷ୍ଟାର୍ଟ ହବ ଆଉ ସେଇଟା ସମ୍ପୂର୍ଣ୍ଣ ଓଡ଼ିଶାକୁ ଇମ୍ପାକ୍ଟ ଦବ। ତାର ଯୋଉ ପ୍ରଭାବ ପିରିୟଡଟା ଲାଗୁଛି 2ରୁ ନେଇକି 7 ତାରିଖ ପର୍ଯ୍ୟନ୍ତ। ପିକ୍ ପ୍ରଭାବଟା 3ରୁ ନେଇକି 5 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଆଉ ତା ଫଳରେ ଆପଣଙ୍କର ତାର ଯୋଉ ସେଇ ଏପିସୋଡରେ ଲାଗୁଛି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ଆମର ବାଲେଶ୍ୱରରୁ ପୁରୀ ତାର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ପ୍ଲସ୍ ଆମର ଯୋଉ ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟ ଯେମିତି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଅପ୍ ଟୁ ଢେଙ୍କାନାଳ, ଏଇ ଯୋଉ ରିଜନଟା ଅଛି ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶା, ଏଇ ରିଜନଟା ଲାଗୁଛି ବେଶୀ ବର୍ଷା ପାଇବ ଅପ୍ ଟୁ 6-7 ତାରିଖ ପର୍ଯ୍ୟନ୍ତ। ତାପରେ ମନସୁନର ଯୋଉ ପ୍ରତ୍ୟାବର୍ତ୍ତନ ପ୍ରୋସେସ ଓଡ଼ିଶା ପାଇଁ କି ଆପ୍ଲିକେବଲ ହେଇପାରେ, କାରଣ ବର୍ତ୍ତମାନ 15 ତାରିଖ ପରେ, ଅକ୍ଟୋବର 15 ପରେ ପୁଣି ଆକ୍ଟିଭିଟିଜ ବଢିବ ବଙ୍ଗୋପସାଗରରେ। ଲାଗୁଛି ଯୋଉ 17ରୁ 23 ପିରିୟଡ ରହୁଛି ଆମର, ଆଇଦର ଓଡ଼ିଶା ହଉ କି ଆନ୍ଧ୍ର ହଉ, ଗୋଟେ ସିଷ୍ଟମ ପାଇଯାଇପାରେ। ଆଉ ସେଇଟା ମନସୁନର ଅପସାରଣ ପରେ ଆମର ଦେଖିବା ସେ ସିଷ୍ଟମକୁ ଘନୀଭୂତ କେତେ ପର୍ଯ୍ୟନ୍ତ ଯାଉଛି, କିନ୍ତୁ ଗୋଟେ ସିଷ୍ଟମ ମିଳିବାର ବହୁତ ସମ୍ଭାବନା ରହୁଛି ଅକ୍ଟୋବର 17ରୁ 23।
ଆଜ୍ଞା ସାର୍, ଅକ୍ଟୋବର ନଭେମ୍ବର ଆସିଗଲେ ଆମ ମନରେ ମଧ୍ୟ ବାତ୍ୟାର ଚିନ୍ତା ପଶିଯାଏ ଏବଂ ଏଇ ବର୍ଷ ମଧ୍ୟ ସୂଚନା ରହୁଛି କିଛି ସିରିଜ୍ ଲଘୁଚାପ ମଧ୍ୟ ହୋଇପାରେ, ସେଇଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ସମ୍ପର୍କରେ ଏବେଠାରୁ କିଛି ଆକଳନ କରାଯାଇପାରେ କି?
ଆପଣ ଠିକ କଥା କହିଲେ। ଆମେ ସିରିଜ ଘୂର୍ଣ୍ଣିବଳୟ ବର୍ତ୍ତମାନ ପାଉଛୁ ଗୋଟେ, ପୁଣି 28 29ରେ ଗୋଟେ ପାଇବା, ପୁଣି 1ରୁ ନେଇକି ଯୋଉ 5 ପିରିୟଡ ରହୁଛି ସେଥିରେ ଗୋଟେ ପାଇବା। ତାପରେ ଗୋଟେ ମେଜର ଘୂର୍ଣ୍ଣିବଳୟ କ୍ଷେତ୍ର କନଭର୍ଟେଡ ଟୁ ଟିକେ ଅଧିକା ଘନୀଭୂତ ହବ 17ରୁ ଯୋଉ 23 ପିରିୟଡ କହୁଛି, କାରଣ ସେତେବେଳେ ମନସୁନର ପ୍ରତ୍ୟାବର୍ତ୍ତନ ହେଇଯାଇଥିବ, ବାୟୁର ଚଳନ ଏଇପରି ଥିବ ଯେ ସେ ତାକୁ ଘନୀଭୂତ କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଦବ। ଆଉ ସେ ସମ୍ଭାବନାଟା ଟିକେ ବେଶୀ ଦୃଢୀଭୂତ ହଉଛି, କାରଣ ରିଜନାଲ ଏରିଆରେ, ଆମର ଯୋଉ ଲୋକାଲ ଏରିଆରେ, ଆମର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଯୋଉ ଲା ନିନା କଣ୍ଡିସନ ଚାଲିଛି ଆଉ ଭାରତ ମହାସାଗରରେ ଆମେ ତାକୁ କହୁଛୁ ନେଗେଟିଭ ଆଇଓଡି, ଏଇ ଦିଟା କଣ୍ଡିସନ ଆହୁରି ଏ ଜିନିଷଟାକୁ ଫ୍ଲେୟାର ଅପ୍ କରିପାରେ। ତେଣୁ ଲାଗୁଛି ଯେ ଆମକୁ ଗୋଟେ ସିଷ୍ଟମ ମିଳିବ, କିନ୍ତୁ ସେ ଗଭୀର ଅବପାତ ଯିବ କି ବାତ୍ୟା ହବ ସେ ବିଷୟରେ କହିହବନି। କିନ୍ତୁ ଲାଗୁଛି ଗୋଟେ ମେଜର ସିଷ୍ଟମ ଏଇ ସିଜନର ମିଳିପାରେ 17ରୁ 23 ଅକ୍ଟୋବର, ଯାହାର ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ 15 ଅକ୍ଟୋବର ଅନୱାର୍ଡସ। ମତେ ଲାଗୁଛି କେନ୍ଦ୍ରୀୟ ବଙ୍ଗୋପସାଗର କି ଆଣ୍ଡାମାନ ସାଗରରେ ତାର ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ। ପିକ୍ ପିରିୟଡଟା ଲାଗୁଛି 17ରୁ 23।
ସାର୍, ଏବେ ମଧ୍ୟ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ହେଉଛି, ତା ସହିତ ଆଗକୁ ମଧ୍ୟ ବର୍ଷା ହେବ। ଚାଷୀକୂଳଙ୍କ ପାଇଁ ଏହା କେତେ ଦୂର ଉପଯୋଗୀ ହେବ ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ଆମେ କହିପାରିବା କି?
ଆଜ୍ଞା, ଏ ବର୍ଷ ମନସୁନରେ ଆମର ସ୍ୱାଭାବିକ ରହିପାରେ କି ତାଠୁ ଅଧିକା ରହିପାରେ, କାରଣ ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି। ଆପଣ ଦେଖିବେ କାଲି ଆଉ ପରଦିନ ଯୋଉ ବର୍ଷାଟା ରହୁଛି ସେଟା ବିସ୍ତୃତ ହେଇଯିବ, ଓଡ଼ିଶାର ମେଜର ଜିଲ୍ଲା ମାନେ ବର୍ଷା ପାଇବେ। ମତେ ଲାଗୁଛି ଏଟା ଚାଷୀ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିବ। କିନ୍ତୁ ଆମେ ଯୋଉ ବର୍ଷାଟା ଏକ୍ସପେକ୍ଟ କରୁଛୁ 1ରୁ 5, ସେଇ ବର୍ଷାଟା ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଓଡ଼ିଶା ପାଇଁ କି ଟିକେ କନସର୍ନ ରହିପାରେ, କାରଣ ବର୍ତ୍ତମାନ ଆମେ ଆଣ୍ଟିସିପେଟ କରୁଛୁ ଯେ ସେ ବେଶୀ ଘନୀଭୂତ ହବନି। ମ୍ୟାକ୍ସିମମ୍ ଘନୀଭୂତ ହେଲେ ସେ ଅବପାତ କ୍ଷେତ୍ର ହବ ଆଉ ସୁଦୃଶ ଲଘୁଚାପ କ୍ଷେତ୍ର ହବ। ତେଣୁ ତାର ଆଣ୍ଟିସିପେସନରେ ମତେ ଲାଗୁନି କାହିଁ ବର୍ଷା ଏତେ ଡେଷ୍ଟ୍ରୟ କରିବ ଆମର ଏଗ୍ରିକଲଚର ସେକ୍ଟରକୁ, କିନ୍ତୁ ଟିକେ ସେଇଟାକୁ ଜଗିବାର ଅଛି। କିନ୍ତୁ ତାପରେ ଯୋଉ 17ରୁ 23 ପିରିୟଡ ମୁଁ କହୁଛି, ସେଇଟା ମେଜର ବର୍ଷା ହେଇପାରେ, ତା ପାଇଁ ବି ଧ୍ୟାନ ଦେବାକୁ ପଡିବ। ସେଇଟା ଏବେଠୁ କହିହବନି, କିନ୍ତୁ ଲାଗୁଛି ଗୋଟେ ସିଷ୍ଟମ ରହିବ ଯୋଉଟା ଆମର ଟିକେ ଅଧିକା ଘନୀଭୂତ ହେଇକି ଓଡ଼ିଶା, ଆନ୍ଧ୍ରକୁ ଇମ୍ପାକ୍ଟ କରିବାର ସମ୍ଭାବନା ଅଛି।
ସାର୍, ଅର୍ଥାତ୍ ଅକ୍ଟୋବର 17 ପରେ ପରେ ପାଗରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ସମ୍ଭବତଃ ବର୍ଷାର ଶେଷ ସମୟ ଆମେ କହିପାରିବା କି ତାକୁ?
ନାଇଁ, ଏଥର ଲାଗୁଛି ଆପଣଙ୍କର ଯୋଉ ଅକ୍ଟୋବର ମାସଟା ଯାକ ଓଡ଼ିଶା, ତାମିଲନାଡୁ, ତାପରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଇଭିନ୍ ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ସ ମାନେ ବର୍ଷା ଟିକେ ଅଧିକା ପାଇପାରନ୍ତି। ତାପରେ ନଭେମ୍ବରରେ ଲାଗୁଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ବର୍ଷା ପାଇବେ। ତେଣୁ ଆମେ କହିପାରିବାନି ଯେ ଅକ୍ଟୋବର ମାସଟା ଶେଷ ବର୍ଷା ହବ, କାରଣ ନଭେମ୍ବର ବି ବର୍ଷା ରହିପାରେ। ଏଇଥିପାଇଁ କି ଆମକୁ ଏଇ ବର୍ଷଟା ଟିକେ ପିକୁଲିଆର ଟାଇପର ସିନାରିଓ ଡେଭଲପ ହଉଛି। ତେଣୁ ମତେ ଲାଗୁଛି ଯାହା ଯେ ଅକ୍ଟୋବର ମାସଟା ଆମର ଭଲ ବର୍ଷା ରହିବ, ନଭେମ୍ବର ବି ଆମର ବର୍ଷା ରହିବ। ପରିମାଣ ଅବଭିୟସଲି କମି ଯାଇପାରେ, କିନ୍ତୁ ବର୍ଷା ରହିବ।
ସାର୍, ସବୁବେଳେ ମୌସୁମୀକୁ ନେଇ ମଧ୍ୟ କିଛି ବର୍ଷ ଚର୍ଚ୍ଚା ଲାଗି ରହିଛି। ମୌସୁମୀର ଆଗମନ କଥା କୁହନ୍ତୁ, ପ୍ରତ୍ୟାବର୍ତ୍ତନ କଥା କୁହନ୍ତୁ, ଅନିୟମିତତା କଥା କୁହନ୍ତୁ, ସେ ଦୃଷ୍ଟିକୋଣରୁ ଯଦି ଆପଣ ବା ବିଚାର କରିବେ ତାହେଲେ ବିଗତ ବର୍ଷ ଏବଂ ଚଳିତ ବର୍ଷର ମୌସୁମୀ ଭିତରେ କୌଣସି ପାର୍ଥକ୍ୟ ଦେଖୁଛନ୍ତି କି?
ହଁ, ଏଇ ବର୍ଷ ବହୁତ ପିକୁଲିଆର ଜିନିଷ ହେଇଛି। ଆପଣଙ୍କର ଯୋଉ ମନସୁନର ନିମ୍ନଚାପ ରେଖା ଆସି ଆକ୍ଚୁଆଲି ତାର ପୋଜିସନରୁ ବହୁତ ଦକ୍ଷିଣକୁ ରହିଲା, ଯାହା ଫଳରେ କି ଆପଣଙ୍କର ବାରମ୍ବାର ସିଷ୍ଟମ ଫର୍ମେସନ ହେଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ। ତେଣୁ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏମାନେ, ମହାରାଷ୍ଟ୍ର, ଏମାନେ ସବୁ ବହୁତ ସରପ୍ଲସ୍ କଣ୍ଡିସନ ରହିଲେ। କିନ୍ତୁ ଆମର ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଏମାନେ ସବୁ ଡେଫିସିଏଟ ରହିଲେ। ତେଣୁ ଏଇଟା ଗୋଟେ ନୂଆ ଜିନିଷ। ଆଉ ସେକେଣ୍ଡ ଜିନିଷ ରହିଲା ଯେ ଯୋଉ ସବୁ ସିଷ୍ଟମ ଫର୍ମେସନ ହେଲା, ସିଏ ଏତେ ଷ୍ଟ୍ରଙ୍ଗ ରହିଲା ଯେ ସେ ଓଡ଼ିଶାରେ ଏଣ୍ଟର କରିକି ପାକିସ୍ତାନ ପର୍ଯ୍ୟନ୍ତ ବର୍ଷା କଲା ଆଉ ସେଣ୍ଟ୍ରାଲ ଇଣ୍ଡିଆର ସବୁ ଷ୍ଟେଟ୍ସରେ ଫ୍ଲଡିଂ ଅବସ୍ଥା କଲା। ଆପଣ ବାଙ୍ଗାଲୋର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଆସାମ କୁହନ୍ତୁ, ଇଏ ଗୋଟେ ଟିପିକାଲ ସିଗ୍ନେଚର ରହିଲା ଯେ ପ୍ରଶାନ୍ତ ମହାସାଗର ଓଭର ଆକ୍ଟିଭ ଥିବାରୁ ଏବେ ବି ଆମେ ଯୋଉ 1 ତାରିଖ ଯୋଉ ସିଷ୍ଟମ ଦେଖିବା, ସେ ବି ପ୍ରଶାନ୍ତ ମହାସାଗରରୁ ଆସିବା। ତେଣୁ ଏଇ ସିଷ୍ଟମଟା, ଏଇ ଯୋଉ ବର୍ଷ ଯୋଉ ମନସୁନଟା ହେଇଛି, ଇଏ ନର୍ମାଲ ମନସୁନ ନୁହେଁ। ଇଏ ଲାଗୁଛି ତା ଦେହରେ ଗୋଟେ ମିକ୍ସ ସିଗ୍ନେଚର ଆସୁଛି ଜଳବାୟୁ ପରିବର୍ତ୍ତନର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ। ତାକୁ ଆହୁରି ଅଧିକା ଅନୁଧ୍ୟାନ କରିବାର ଅଛି, କିନ୍ତୁ ଏଇ ମନସୁନଟା ନର୍ମାଲ ମନସୁନ ଯିବନି, ଏ ବହୁତ ସରପ୍ଲସ୍ ମନସୁନ, ଆ ଦେହରେ ବହୁତ ୟୁନିକ୍ ଜିନିଷ ରହିଲା। ଅବିକା ବି ମନସୁନ ଯୋଗୁ ଆପଣଙ୍କର ପ୍ରତ୍ୟାବର୍ତ୍ତନ ହବ, ସେ ଫେଜ ୱାଇଜ ହବ, କ୍ଲିୟରଲି ମନସୁନ ପ୍ରତ୍ୟାବର୍ତ୍ତନ ହେଇପାରିବନି ଆଉ ଟିକେ ଷ୍ଟ୍ରଗଲ କରିବ, କାରଣ ବର୍ଷା
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ବର୍ତ୍ତମାନ ପାଣିପାଗର ସ୍ଥିତି ଏବଂ ତା ସହିତ ଆଗାମୀ ସମୟରେ କ'ଣ ରହିପାରେ ପାଗ ବା ବର୍ଷାର ପରିମାଣ ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ଅବଗତ କରାଇଥିବା ପାଇଁ ପୁଣି ଥରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।